ଏବେ ତ ବାବୁଶାନ ବହୁତ ପସନ୍ଦ, ଅନୁଭବ ଆଣ୍ଡ ଆକାଶ ବି ବହୁତ ପସନ୍ଦ, ବଟ୍ ବାବୁଶାନ ଟିକେ ଅଧିକା ପସନ୍ଦ। ବହୁତ ଭଲ ଲାଗେ, ସେ ବହୁତ କ୍ୟୁଟ୍ ଲାଗନ୍ତି ସ୍କ୍ରିନ୍ରେ କମେଡ଼ି କଲା ଟାଇମ୍ରେ।
ଫିଲ୍ମ ତ ମାନେ ଟିକେ ରହସ୍ୟମୟ ଲାଗିଲା, ଥ୍ରିଲ୍ ଟିକେ ଲାଗିଲା, ଫାଇଟିଂ ବି ଅଛି, ଆକ୍ସନ୍। ଏଇ ଫିଲ୍ମଟା ଟିକେ ଅଧିକ ଭଲ ଲାଗିଲା, ମାନେ ଟିକେ ମିଷ୍ଟ୍ରିୟସ୍ ଟିକେ ଲାଗିଲା।
ଆଜ୍ଞା, ବହୁତ ଭଲ ଲାଗିଲା, କିନ୍ତୁ ନିଶା କାରବାର ଉପରେ ହେଇଥିଲା, କିନ୍ତୁ ପିଲାମାନେ ଦେଖିଲେ ବହୁତ ଭଲ ଲାଗିଲା।
ଆମେ ଏପର୍ଯ୍ୟନ୍ତ ସେସବୁ କିଛି ଏତେ ଏକ୍ସପ୍ଲୋର୍ କରିନୁ, ବଟ୍ ଯେହେତୁ ଆମେ ଟିକେ କାର୍ତ୍ତିକ ଆର୍ୟନଙ୍କ ଫ୍ୟାନ୍, ତ ସେଥିପାଇଁ ଚନ୍ଦୁ ଚାମ୍ପିୟନଟା ଦେଖିବାକୁ ଆସିଛୁ।
ତ ଆପଣଙ୍କୁ ଓଡ଼ିଆ ଇଣ୍ଡଷ୍ଟ୍ରି କିଏ ବହୁତ ସାରା ପସନ୍ଦ? ସିଦ୍ଧାନ୍ତ ମହାପାତ୍ର, ଅନୁଭବ, ବାବୁଶାନ ନା ଆକାଶ?
ନାଇଁ, ଏବେ ତ ବାବୁଶାନ ବହୁତ ପସନ୍ଦ, ଅନୁଭବ ଆଣ୍ଡ ଆକାଶ ବି ବହୁତ ପସନ୍ଦ, ବଟ୍ ବାବୁଶାନ ଟିକେ ଅଧିକା ପସନ୍ଦ।
ତ ଯଦି ତମକୁ ଚାନ୍ସ ମିଳେ ଦେଖିବା ପାଇଁ ଓଡ଼ିଆ ମୁଭି, ବାବା ଚନ୍ଦ୍ରବଂଶୀ ଭିତରେ କାହାକୁ ଦେଖିବେ?
ମୁଁ ପାୱାର ଦେଖିବା ବେଶୀ ପସନ୍ଦ କରିବି, ଯେହେତୁ ବାବୁଶାନ ଟିକେ ଅଧିକା ପସନ୍ଦ। ସେ ତ ସବୁ ହିଁ ଭଲ କରନ୍ତି, ବଟ୍ ତାଙ୍କ କମେଡ଼ି ଜନରଟା ସ୍ପେଶାଲି ବହୁତ ବହୁତ ଭଲ ଲାଗେ। ସେ ବହୁତ କ୍ୟୁଟ୍ ଲାଗନ୍ତି ସ୍କ୍ରିନ୍ରେ କମେଡ଼ି କଲା ଟାଇମ୍ରେ। ଯେହେତୁ ବାବୁଶାନ ମାର୍କେଟରେ ଅଛନ୍ତି, I guess ତ ତାଙ୍କର ଦେଖିବା କଥା। ବାକି ମୁଁ ଏତେ ଅପଡେଟେଡ଼ ନାହିଁ କି କ'ଣ ଚାଲିଛି ଇଣ୍ଡଷ୍ଟ୍ରି।
ତମେ କାର୍ତ୍ତିକ ଆର୍ୟନ କେତେ ବଡ଼ ଫ୍ୟାନ୍?
ଆମେ ତିନି ଜଣ ହିଁ ବହୁତ ଭଲ ଫ୍ୟାନ୍। ବାକି ଦେଖାଯାଉ, ଫିଲ୍ମ ଦେଖିଲା ପରେ ଜଣାପଡ଼ିବ ଆଉ କେତେ ଭଲ ଫ୍ୟାନ୍ ହେଉଛୁ।
ତ ଏ ମୁଭିରେ କାର୍ତ୍ତିକ ଆର୍ୟନଙ୍କ କ୍ୟାରେକ୍ଟର ଆପଣଙ୍କୁ କେତେ ପସନ୍ଦ ଆସିଛି?
ଆମେ ତ ଫିଲହାଲ ଟ୍ରେଲର ଦେଖିଛୁ, ଫିଲ୍ମ ଏବେ ଷ୍ଟାର୍ଟ ହେବ 1:40, ତାପରେ ଦେଖିଲା ପରେ ଜଣାପଡ଼ିବ କି ସେ କେତେ ଭଲ କରିଛନ୍ତି ଆକ୍ଟିଂ, ଫିଲ୍ମଟା କେତେ ଭଲ ହେଇଛି ଆଣ୍ଡ ଅଲ୍ that.
ତ ରଜରେ କୁଆଡ଼େ କୁଆଡ଼େ ବୁଲାବୁଲି କରିଛ ନା କୁଆଡ଼େ ବୁଲିବାକୁ ଯାଇନ?
ହଁ, ରଜରେ ଆକ୍ଚୁଆଲି ଏବେ ଜଷ୍ଟ ଯାଇଥିଲୁ ଗୋଟେ ୱାଟର ପାର୍କ, ଦେନ୍ ଏବେ ଆସିଛୁ, ତ ଚାଲିଛି ଆଉ ଅଛି 2 ଦିନ, ଦେଖାଯାଉ।
ତ ରଜରେ କେତେ ହଳ ଡ୍ରେସ୍ କରିଛ?
ହଁ, ତିନିଟା ରଜ, ତିନିଟା ହଳ ଡ୍ରେସ୍।
ତ ରଜ ମଉଜ କେମିତି ଚାଲିଛି ଏଠି? ଆକ୍ଚୁଆଲି ଆମ ରାଜଧାନୀରେ ବହୁତ ବଢ଼ିଆ ବଢ଼ିଆ ସେଲିବ୍ରେସନ୍ ହେଉଛି ରଜକୁ ନେଇକିନା, ସେଠିକି ଗଲଣି ନା ନାଇଁ?
ହଁ, ରଜ ମଉଜ ଚାଲିଛି, ବଟ୍ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଲା ଖରା ବହୁତ ଜୋରେ ହେଉଛି, ତ ସେଥିପାଇଁ କି ସବୁବେଳେ ତ ବୁଲି ହେଉନି, କେବେ କେବେ ଟ୍ରାଏ କରୁଛୁ ଯିବାକୁ।
ନା, ରେଟ୍ ତ ଦେବି 10 ଆଉଟ୍ ଅଫ୍ 10।
ତ ଫିଲ୍ମରେ କାହା କ୍ୟାରେକ୍ଟର ବହୁତ ବଢ଼ିଆ ଲାଗିଲା ତମକୁ?
କ୍ୟାରେକ୍ଟର ସିଦ୍ଧାର୍ଥ ସାର୍ଙ୍କର।
ତ ଆପଣ କାହାର ବହୁତ ବଡ଼ ଫ୍ୟାନ୍, ସିଦ୍ଧାର୍ଥ ସାର୍ କି ଆକାଶ କି ରାଜେଶ?
ଏମିତିରେ ତ ମୁଁ ପୁରୁଣାରୁ ସିଦ୍ଧାର୍ଥ ସାର୍କୁ ଅଧିକ ଜାଣିଛି, କିନ୍ତୁ ମୁଁ ସମସ୍ତଙ୍କ ମାନେ କ୍ୟାରେକ୍ଟର୍ସ ଅଛନ୍ତି, ଯେଉଁମାନେ ଲିଡ଼୍ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ସମସ୍ତେ।
ଫିଲ୍ମ କେମିତି ଲାଗିଲା? କୋଉ ଉପରେ ବେସ୍ ଅଛି ଫିଲ୍ମ?
ଫିଲ୍ମ ତ ମାନେ ଟିକେ ରହସ୍ୟମୟ ଲାଗିଲା, ଥ୍ରିଲ୍ ଟିକେ ଲାଗିଲା, ଫାଇଟିଂ ବି ଅଛି, ଆକ୍ସନ୍।
ତ ଆଉ ଯଦି କହିବେ, ଆଗରୁ ଗୋଟେ ଫିଲ୍ମ ଦେଖିବାକୁ ଆସିଛ?
ହଁ।
ତ ଆଗ ଫିଲ୍ମ ଆଉ ଫିଲ୍ମରେ କ'ଣ ଫରକ ଅଛି?
ଏଇ ଫିଲ୍ମଟା ଟିକେ ଅଧିକ ଭଲ ଲାଗିଲା, ମାନେ ଟିକେ ମିଷ୍ଟ୍ରିୟସ୍ ଟିକେ ଲାଗିଲା।
ତ କେତେ ଫିଲ୍ମରେ କେତେ ଏନ୍ଜୟ?
ବହୁତ ଭଲ ଲାଗିଲା।
ତ ରଜରେ କୁଆଡ଼େ ନୂଆ ଡ୍ରେସ୍ ପିନ୍ଧିଛ ନା ନାଇଁ? ନୂଆ ଡ୍ରେସ୍?
ହଁ, ରଜରେ ଏବେ ଆସିଥିଲୁ ମୁଭି ଦେଖିବା ପାଇଁ, ଏବେ ଯିବୁ।
ଆଜ୍ଞା, ବହୁତ ଭଲ ଲାଗିଲା, କିନ୍ତୁ ନିଶା କାରବାର ଉପରେ ହେଇଥିଲା, କିନ୍ତୁ ପିଲାମାନେ ଦେଖିଲେ ବହୁତ ଭଲ ଲାଗିଲା।
ଚନ୍ଦ୍ରବଂଶୀରେ ଏତେ ଫିଲ୍ମ ଅଛି, ତା କ୍ୟାରେକ୍ଟର ଗୁଡ଼ା ଆପଣଙ୍କୁ କାହା କ୍ୟାରେକ୍ଟର ବହୁତ ଭଲ ଲାଗିଲା?
ଆକ୍ଚୁଆଲି ମାନେ ମୋତେ ପାୱାର କ୍ୟାରେକ୍ଟର ବହୁତ ଭଲ ଲାଗିଲା।
ଆପଣ ପାୱାର ଦେଖିବାକୁ ଆସିଥିଲେ ନା ଚନ୍ଦ୍ରବଂଶୀ ଦେଖିବାକୁ?
ଚନ୍ଦ୍ରବଂଶୀ ଦେଖିବାକୁ ଆସିଥିଲୁ, କିନ୍ତୁ ସିଦ୍ଧାନ୍ତ ମହାପାତ୍ରର ରୋଲଟା ବହୁତ ଭଲ ଲାଗିଲା ଆଉ।
ସେଥିରେ ଆକାଶ ଦାସ ନାୟକ ବି ଅଛନ୍ତି।
ହଁ, କିନ୍ତୁ ବେଶୀ ଫ୍ୟାମିଲି ଉପରେ ବେଶୀ କ୍ୟାରେକ୍ଟରଟା ସିଦ୍ଧାର୍ଥ ମହାପାତ୍ରର ବହୁତ ବଢ଼ିଆ ଲାଗିଲା। ସେ ତ ମାନେ ରାଜବଂଶ ପରିବାର ବିଷୟ ଇଏ ହେଇଛି, କିନ୍ତୁ ସବୁଠାରୁ ବେଶୀ ଇଏ ହେଲା କ'ଣ, ମାନେ ଏବେ ପିଢ଼ି, ଯୁବପିଢ଼ିମାନଙ୍କ ପାଇଁ ନିଶା କାରବାର, ବାକି ଇଏ ଏଇଟା ତା ପାଇଁକି ବହୁତ ଭଲ ଲାଗିଲା। କିନ୍ତୁ ପିଲାମାନେ ଦେଖିଲେ, ସେ ତ ରାଜବଂଶୀ ମାନେ ତାଙ୍କ ପରିବାର ଇଏ ହେଇଛି, କିନ୍ତୁ ଏ ଯେଉଁ ନିଶା କାରବାର ଉପରେ ଖାସ କରିକି ବେଶୀ ଦେଖେଇଲେ, ଆଉ ମାନେ ଦୁର୍ନୀତିଟା କେମିତି ରୋକାଯାଇପାରିବ। ତାପରେ ଏଇ ଯେଉଁ ଗୋଟେ ସିଦ୍ଧାନ୍ତ ମହାପାତ୍ର ଯେଉଁ ରୋଲଟା କରିଛି, ତା ପରିବାରର ମାନେ ସମସ୍ତଙ୍କୁ ସେ ବଞ୍ଚେଇକି ନିଜେ ଇଏ କରିଛି, ସେଇଟାକୁ ବହୁତ ଭଲ ଲାଗିଲା।